ତ ଚାଲନ୍ତୁ, ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ଆମର ଖାଇବା ବନା ଚାଲିଛି। ଇଏ ହେଉଛନ୍ତି ଆମର ରୋଷେଇଆ, ସେ ରୋଷେଇ କରୁଛନ୍ତି। ଚାଲନ୍ତୁ, ଏବେ ଘର ଭିତର ଆଡ଼କୁ ଯିବା। ଇଏ ହେଉଛି ମୋ ଶାଶୁ, ଇଏ ହେଉଛି ମୋ ମା। ମୁଁ ଗାଧୋଇ ଫାଧୋଇ ଆସିଛି।
ମାଉସୀ। ସ୍ମାଇଲ୍।
ଏବେ ପୂଜାକୁ ଯିବି।
ସ୍ମାଇଲ୍।
ଶାଢ଼ୀ ପିନ୍ଧିବି। ତ ଚାଲନ୍ତୁ। ଆଉ ଇଏ ହେଉଛି ମୋ ହଜବେଣ୍ଡ, ଯିଏକି ବହୁତ କାମ କରୁଛନ୍ତି।
ଭାଇ, ଭଲ ତ?
ବହୁତ ହେଲ୍ପ କରୁଛନ୍ତି ସିଏ। ଏଇଠି ଆମର ପୂଜା ହେବ। ଏବେ ବ୍ରାହ୍ମଣ ଆସିନାହାନ୍ତି, ସବୁ ରେଡ଼ି ହେଇକି ଅଛି। ବାସ୍, ବ୍ରାହ୍ମଣ ଆସିଲେ ଆମର ପୂଜା ଷ୍ଟାର୍ଟ ହେବ। ତ ୟା ଭିତରେ, ବ୍ରାହ୍ମଣ ଆସିବା ଭିତରେ ମୁଁ ରେଡ଼ି ହେଇଯାଏ। ତ ଦେଖନ୍ତୁ, ଆମର ରୋଷେଇ ବାସ୍ ଅଧା ଅଧା ହେଇସାରିଛି। ଇଏ ପାନ ସଜାଉଛନ୍ତି। ୟାଙ୍କର କାମ ତ ସରିନାହିଁ, ସେବେଠୁ ଯେ ଷ୍ଟାର୍ଟ ହେଇଛି। ତା ଭିତରେ ଆମେ ରେଡ଼ି ହେଇଯିବା। ଚାଲନ୍ତୁ, ଆମେ ରେଡ଼ି ହେବା। ତ ମୁଁ ଏବେ ଲିପଷ୍ଟିକ୍ ମାରୁଛି। ତାପରେ ଆମେ ଅଳତା ପିନ୍ଧିବା। ବାସ୍, ପୂଜା ପାଇଁ ପୁରା ରେଡ଼ି। ଏବେ ଯିବା ପୂଜା ପାଇଁ। ବ୍ରାହ୍ମଣ ଆସି ସାରିଲେନି, ବସିଛନ୍ତି ସେ। ମୁଁ ଗଲେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ପୂଜା ଘରକୁ। ତ ଆମେ ଦୁଇ ଜଣ ପୂଜାରେ ବସିଛୁ। ଆପଣ ନିଶ୍ଚିତ କହିବେ ଆମର ବ୍ଲଗ୍ଟି କେମିତି ଲାଗିଲା। ଇଏ ମୋ ଭାଇ, ଯିଏ ଭିଡ଼ିଓଟା ବନାଉଛି ମୋର ଭାଇ। ନନା ଏବେ ମନ୍ତ୍ର ପଢ଼ୁଛନ୍ତି। ଆମର ସିଆଡ଼େ ରନ୍ଧାରନ୍ଧି ଚାଲିଛି ଆଉ ସମସ୍ତେ ଆସି ବସିଗଲେଣି। ପୂଜା ସରିଲେ ଖାଇବା ଷ୍ଟାର୍ଟ ହେବ।
ଗୁରୁର ଗୁରୁ ତମୋ ଧାମ
ତ ଏବେ ମୋ ସ୍ୱାମୀ ଗଲେ, ତାପରେ ମୋ ଶାଶୁ ଆସି ବସିଛନ୍ତି ମୋ ସାଥିରେ।
ଚନ୍ଦନସ୍ୟ ମହଦପୁଣ୍ୟଂ ପବିତ୍ରଂ ପାପନାଶନଂ ଆପତି ଭରତି ନିତ୍ୟଂ ଲକ୍ଷ୍ମୀ ବସତୁ।
ଇଏ ଆମର ଭାଇ ଜଣେ ଆସିଛନ୍ତି। ପୂଜାଟି ବହୁତ ଟାଇମ୍ ଯାଉଥିଲା, ମୋତେ ବହୁତ ବୋର୍ ଲାଗୁଥିଲା ବସି ବସି ପୂଜାଟା।
ତାରିଣୀ ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମାଳେ ବିହାରିଣୀ ବିମଳେ ଶଙ୍କର ମାଳେ ବିହାରିଣୀ ବିମଳେ ମମ ମତିରାସ୍ତାଂ।
ଚାଲନ୍ତୁ, ପୂଜା ସରିଲା, ଏବେ ରୋଷେଇ ଆଡ଼କୁ ଯିବା। ତ ରୋଷେଇ ତ ଅଧା ଅଧା ସରିଛି। ଏବେ ମାଛ ଫାଛ ଛଣା ହେବ। ଯେହେତୁ ପୂଜା ହେଉଛି, ସେଥିପାଇଁ ମାଛ ଏପର୍ଯ୍ୟନ୍ତ ଛଣା ହେଇନି। ପୂଜାଟା ସରିଲେ ମାଛ ଛଣା ହେବ। ଇଏ ହେଉଛି ମୋ ବାବା। ବାବୁଙ୍କର କାମ ଏଯାଏ ସରିନି।
ଏ ପେଷ୍ଟ ଦେଉଛନ୍ତି, ଠିକ୍ ଭାବରେ ହେଇଛି ନା ହେଇନି ଦେଖିବା ପାଇଁ ରୋଷେଇଙ୍କୁ। ରୋଷେଇଆ ତ କାମରେ ବିଜି ଅଛନ୍ତି ପୁରା। ତ ନନାଙ୍କର ଏବେ ବି କାମ ସରିନି, ଚାଲିଛି।
ଆରେ ତୁମ ନା ନନା ଏଇଟା କିସ ତୁମକୁ ଡାକିବ କିଛି ଜଣା ନାହିଁ।
ମୋ ଭାଉଜ।
ତୁମ ନା ନନା ସେ ତୁମକୁ କିସ ଡାକିବ କିଛି ଜାଣିପାରିବନି। ସେ ନୁନକୁ କିସ ଡାକିବ?
ମୋ ଭାଇ ମଜାକ କରୁଛି ମୋ ଭାଉଜ ସାଥିରେ। ଆକ୍ଚୁଆଲି ମୋ ଭାଉଜ ନନ୍ ଓଡ଼ିଆ, ତ ସେଥିପାଇଁ ମଜାକ ଉଡ଼ଉଛି ତାର।
ଚାଲ ଭାଜି ଓଇ ଏତେ ବଦମାସିଆ କେମିତି ଛୁଆ?
ଏ ମୋର କ୍ୟୁଟ୍ ପୁତୁରା, ବହୁତ ନଟଖଟ।
ମାଉସୀ ପାନ ଟିକେ ରଖିଦେଇ ଏତେ ସ୍ପିଡ।
ଇଏ ହେଉଛି ମୋ ଶାଶୁ। ଏବେ ସବୁ ସ୍ତ୍ରୀ ଲୋକମାନେ ଆସି ବସି ସାରିଛନ୍ତି, ଯେହେତୁ ଏବେ ଖାଇବା ଷ୍ଟାର୍ଟ ହେବ ମୋର ସାଦ। ଏସବୁ ରେଡ଼ି ହେଇକି ଫଳ ରହିଛି। ଏବେ ସମସ୍ତେ ଆସିବେ ଖାଇବା ପାଇଁ। ସମସ୍ତେ ଯିଏ ଯେଉଁଠି ପାରୁଛନ୍ତି ହାତ ଧୋଇକି ଆସୁଛନ୍ତି। ଏବେ ଆମର ଖାଇବା ଷ୍ଟାର୍ଟ ହେବ। ଫାଷ୍ଟ ମୋ ମା ମୋତେ ଖୁଆଇବ, ତାପରେ ସମସ୍ତେ ଖୁଆଇବେ। ଏ ମୋ ମା ଖୁଆଇଲା। ଖାଇବା ପୁରା ଜୋରଦାର ଚାଲିଛି, ଯିଏ ଯାହାକୁ ପାରୁଛି ଖୁଆଉଛି। ଏବେ ଆମର ଆସିବେ ସାର୍, ସିଏ ମୋତେ ଗୋଟେ କଦଳୀ ଖୁଆଇଲେ, ଯାହାକି ମୋର ଫେଭରେଟ୍, ସେ ଜାଣିଛନ୍ତି। ଏବେ ସମସ୍ତେ ଖାଇବାରେ ଏବଂ ଖୁଆଇବାରେ ବ୍ୟସ୍ତ ଅଛନ୍ତି। କେହି କାହାକୁ ତକେଇବା ଅନେଇବା ପାଇଁ କାହା ପାଖରେ ଟାଇମ୍ ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଥିଲା ସେ ମୁହୂର୍ତ୍ତଟି। ଇଏ ଆମର ଫୁଲ ଆଣ୍ଟି, ସେ ବହୁତ ଫୁଲ ଗଛ ଲଗାନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଫୁଲ ଆଣ୍ଟି ଡାକୁ। ତ ସେ ନିଜ ହାତରେ ବନେଇକି ଫୁଲ ତୋଡ଼ାଟେ ଗିଫ୍ଟ କଲେ ଏବଂ ମିଠା ନେଇ ଆସିଥିଲେ। ବହୁତ ଭଲ, ବହୁତ କେୟାରିଂ ମଣିଷଟିଏ। ଇଏ ମୋର ସାନ ଭାଇ ମୋତେ ଖୁଆଇ ଦେଉଛି। ମୁଁ ଭାବିଲି ମୋ ଭାଉଜ ମୋତେ ଖୁଆଇବ, ସେ ତ ନିଜେ ଉଠେଇ ଖାଇଗଲା। ମୋର ସାଙ୍ଗଟା ଯିଏକି ମୋତେ ଖୁଆଉଛି। ଦେଖନ୍ତୁ, ମୋ ସାଙ୍ଗ ତ ମ୍ୟାରେଜ୍ ହିଁ କରିନି, ଆଉ ମୋର ଛାଡ଼। ତ ଏବେ ଖିଆପିଆ ଜୋରଦାର ଚାଲିଛି। କିନ୍ତୁ ସିଆଡ଼େ ଆମର ବାବୁ ଆଳୁ କାଟୁଛନ୍ତି, ଆମେ ଏଠି ଖିଆପିଆ କରୁଛୁ, ସିଏ କାମରେ ବ୍ୟସ୍ତ ଅଛନ୍ତି।